ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାରେ ଆସିଲା ବହୁତ ବଡ଼ ଘୋଷଣା। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କେବେ ମିଳିବ, ତାହାର ତାରିଖ ଘୋଷଣା ହୋଇଗଲାଣି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ସଠିକ୍ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା କେବେ ଆସିପାରେ, କେଉଁ କୃଷକମାନେ ଟଙ୍କା ପାଇବେ ଏବଂ କେଉଁ କାମ ନ କଲେ ଟଙ୍କା ଅଟକି ଯାଇପାରେ। ସବୁଠାରୁ ପ୍ରଥମ ବଡ଼ ଅପଡେଟ୍, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ତାରିଖ ଘୋଷଣା କରିନାହାନ୍ତି। ସୋସିଆଲ ମିଡ଼ିଆରେ ଅନେକ ତାରିଖ ଭାଇରାଲ ହେଉଛି ମଧ୍ୟ ସେଗୁଡ଼ିକ ସରକାରଙ୍କ ସୂଚନା ନୁହେଁ। ତେବେ କୃଷକମାନେ କ'ଣ କରିବେ? ଯଦି ଆପଣ ସିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ସହ ଲିଙ୍କ ଅଛି କି ନାହିଁ, ମୋବାଇଲ ନମ୍ବର ସଠିକ୍ ଅଛି କି ନାହିଁ ଏବଂ ଆପଣଙ୍କ ଆବେଦନ ସ୍ଥିତି ଠିକ୍ ଅଛି କି ନାହିଁ, ତାହା ନିଶ୍ଚିତ ଭାବେ ଆପଣ ଚେକ୍ କରିନିଅନ୍ତୁ। ଯେଉଁ କୃଷକମାନଙ୍କ ଆବେଦନ ଅନୁମୋଦିତ ହୋଇଛି ଏବଂ ସମସ୍ତ ତଥ୍ୟ ସଠିକ୍ ଅଛି, ସେମାନଙ୍କ ଖାତାକୁ କିସ୍ତି ଜମା ହେବାର ସମ୍ଭାବନା ରହିବ। କିନ୍ତୁ ଯଦି ବ୍ୟାଙ୍କ ଖାତା, ଆଧାର ଲିଙ୍କ କୌଣସି ତ୍ରୁଟି ଥାଏ, ତେବେ ଟଙ୍କାଟା ବିଳମ୍ବ ହୋଇପାରେ। ଅନେକ ଦର୍ଶକ ପଚାରୁଛନ୍ତି କେବେ କିସ୍ତି ଟଙ୍କା ଆସିବ? ତାହାର ଉତ୍ତର ହେଉଛି, ସରକାର ଘୋଷଣା କଲେ ମାତ୍ର ସଠିକ୍ ତାରିଖ ଜଣାପଡ଼ିବ। ତେଣୁ କୌଣସି ଭାଇରାଲ ପୋଷ୍ଟ କିମ୍ବା ଅଫବାହ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲରେ ନିୟମିତ ଭାବେ ନିଜ ଷ୍ଟାଟସ୍ ଚେକ୍ କରନ୍ତୁ। ସରକାରଙ୍କ ପକ୍ଷରୁ ଆସୁଥିବା ନୂଆ ସୂଚନା ଉପରେ ନଜର ରଖନ୍ତୁ। ଯଦି ସରକାର ପରବର୍ତ୍ତୀ କିସ୍ତି ତାରିଖ ଘୋଷଣା କରନ୍ତି, ତେବେ ସବୁଠାରୁ ପ୍ରଥମେ ଆପଣମାନଙ୍କୁ ସେହି ସୂଚନା ପହଞ୍ଚାଇବୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ।